କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନ କ୍ରମେ 28 ଓ 29 ତାରିଖ 2 ଦିନ ଭାରତ ବନ୍ଦ ପାଳନ ହେଉଛି। କେନ୍ଦ୍ର ସରକାରଙ୍କର ବିଭିନ୍ନ ଘରୋଇକରଣ ନୀତିକୁ ତୀବ୍ର ବିରୋଧ, ତୈଳ ଦର ଓ ଦରଦାମ ବୃଦ୍ଧି, କଳା ଶ୍ରମ ଆଇନ ପ୍ରତ୍ୟାହାର ଆଦି ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ଦଶପଲ୍ଲାରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ସିପିଆଇଏମ୍ ନେତା ଶରତ ବେହେରାଙ୍କ ନେତୃତ୍ୱରେ 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ବ୍ଲକ ସମ୍ମୁଖରେ ରାସ୍ତାରୋକ ସହିତ ଧାରଣା ଦିଆଯାଇଛି। ଏଥିରେ ବହୁ କର୍ମୀ ସାମିଲ ହୋଇଛନ୍ତି। ଦୋକାନ ବଜାର ବନ୍ଦ ହୋଇନଥିବା ସମୟରେ ଜାତୀୟ ରାଜପଥ ଦେଇ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ଏଥିରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିନଥିବା ଜଣାପଡ଼ିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।